Reporters Today, Odisha's fastest growing web news channel.
Mayurbhanj ଜିଲ୍ଲାର ବାଦାମପାହାଡ଼ ଲୌହ ଖଣି ସମ୍ମୁଖରେ ଗତ ମଙ୍ଗଳବାର ଦିନ 12:30 ସମୟରେ ଡମ୍ପର ବାଇକ୍ ମୁହାଁମୁହିଁରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ ଶ୍ରେଣୀର ଛାତ୍ରୀ ଆରତୀ ଡମ୍ପର ଚକା ତଳେ ପଶି ମୃତ୍ୟୁ ହୋଇଥିଲା। ଘଟଣାରେ ଉତ୍ତ୍ୟକ୍ତ ହୋଇ ସ୍ଥାନୀୟ କିଛି ଲୋକ ଡ୍ରାଇଭର ବିଶ୍ୱନାଥଙ୍କୁ ରଶିରେ ବାନ୍ଧି ଅମାନୁଷିକ ଭାବେ ମରଣାତ୍ମକ ଆକ୍ରମଣ କରିଥିଲେ। ଘଟଣାଟି ମୋବାଇଲରେ ଭାଇରାଲ ହୋଇଥିଲା। ଘଟଣାକୁ ନେଇ ଡ୍ରାଇଭର ଏବଂ ଶିଶୁ ମୃତ୍ୟୁ ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।